ଭଦ୍ରକ ଆଖଣ୍ଡଳମଣି ରାସ୍ତାର ହରିପୁର ଛକଠାରେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଏକ ବଡ଼ ଧରଣର ଡକାୟତି ଯୋଜନା ଚଳାଇଥିବା ବେଳେ ଏକ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଚଢ଼ାଉ କରି ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ଧରିବାରେ ଓ କିଛି ମାରଣାସ୍ତ୍ର ଜବତ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଯୋଜନା କରୁଥିବା ବେଳେ ପୋଲିସ ତରଫରୁ ଅତର୍କିତ ଚଢ଼ାଉ ଫଳରେ ୩ ଜଣ ଅପରାଧୀକୁ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ବାକି ୪ ଜଣ ଅପରାଧୀ ଖସିଯିବାରେ ସମର୍ଥ ହୋଇଥିଲେ। ଏଥିସହିତ ସେମାନଙ୍କ ନିକଟରୁ ଗୋଟିଏ ଭୁଜାଲି, ଦୁଇଟି ଲୁହା ରଡ଼ ପୋଲିସ ଜବତ କରିବା ସହ ଭୁବନେଶ୍ୱରର ସାଗର ସେଠୀ, ସ୍ଥାନୀୟ କୋରକୋରାର ସମରେନ୍ଦ୍ର ମଲ୍ଲିକ ଓ ଭଦ୍ରକ କୁଆଁସ ଗ୍ରାମର ଶିବ ମଲ୍ଲିକଙ୍କୁ କେସ୍ ନମ୍ବର 343 ଦଫା 399 ବାଇ 402 RWS 27 arms ଆକ୍ଟରେ ଗିରଫ କରିଛନ୍ତି। ଅନ୍ୟତମ ଅଭିଯୁକ୍ତ ବାଦଲ ରାଉତ ଅନ୍ୟ ୩ ଜଣ ଅନ୍ଧାରର ସୁଯୋଗରେ ଫେରାର ହୋଇଯିବାର ସକ୍ଷମ ହୋଇଥିଲେ ମଧ୍ୟ ଗିରଫ ହୋଇଥିବା ୩ ଜଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାରେ ସମର୍ଥ ହେବ ବୋଲି ଚେଷ୍ଟା ଜାରି ରହିଥିବାର ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।